ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବି ବଢ଼ିଆ ଅଛୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଇଟା ନାକେ ଆଜି ଆମେ ଯାଉଛୁ ଘରକେ। ଆଉ ତାପରେ ଏଇଟା ପୁରୀନୁ ଆମେ ସବୁଆଡ଼େ ଟିକେ ବୁଲାବୁଲି କରି ସାରିଲୁ। ଆଉ ତାପରେ ମହାପ୍ରଭୁ ଦର୍ଶନ ବି କଲୁ, ଜଗନ୍ନାଥ ଦର୍ଶନ କଲୁ। ଆଉ ତାପରେ ଏଇଟା ଆମେ ଆସିଗଲୁନ ଦେଖୁନ୍ ରେଲ୍ ଷ୍ଟେସନ୍କେ। ତ ଏଇଟା 7 ବାଜିଥିଲାନ। ଆଉ ନାକା କେଥିନି ପୁରା ଜୋରସେ ବର୍ଷା ହଉଥିଲା, ବହୁତ ଜୋରସେ ପୁରା ବର୍ଷା ହଉଥିଲା ଧୁକି ଧୁକି କରି। ଆଉ ତାପରେ ଏଇଟା ଆମେ ବସିଥିଲୁ। ଆଉ ତାପରେ ଟ୍ରେନ୍ ବି ଆସିବାର ଟାଇମ୍ ବି ମାନେ ହେଇଗଲାନ ବୋଲ ତ ଏନ୍ତା 7-8 ବଜେ ନିକି ଆମ ଟ୍ରେନ୍ ଆସିବା, 7:30 କି 8 ବଜେ ନିକି ଆସିବା। ତ ହେଟା ଆମେ ବସିଥିଲୁ। ଆଉ ଏଇଟା ଦେଖୁନ୍, ଏଇଟା ମୂର୍ତ୍ତି ମାନେ ଦେଖୁନ୍, ଯେନ୍ଟାକି ଆମର ମହାପ୍ରଭୁଙ୍କର ମାନେ ଦଶ ଅବତାରର ମୂର୍ତ୍ତି ମାନଙ୍କର ଦେଖୁନ୍, ଶଙ୍ଖ ଏଇଟା ସବୁ ବନା ହେଇଛେ।
87255 Puri Express platform number 6। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18425 Puri Intercity Express 2 number ପ୍ଲାଟଫର୍ମରୁ କିଛି ସମୟ ମଧ୍ୟରେ ଛାଡ଼ିବ। ଯାତ୍ରୀଗଣ କୃପୟା ध्यान दें, ଗାଡ଼ି ସଂଖ୍ୟା 18725 Puri Express platform number 6 से थोड़ी देर में रवाना होगी। Your attention please. Express 2 number platform से कुछ समय ମଧ୍ୟରେ ଛାଡ଼ିବ। ଯାତ୍ରୀଗଣ କୃପୟା ध्यान दें, ଗାଡ଼ି ସଂଖ୍ୟା 18725 Puri Express platform number 6 से थोड़ी ही देर में रवाना होगी। Your attention please. Train number 18425 Puri Express धीमी 2 number platform से कुछ समय ମଧ୍ୟରେ ଛାଡ଼ିବ। ଯାତ୍ରୀଗଣ କୃପୟା ध्यान दें, ଗାଡ଼ି ସଂଖ୍ୟା 18।
ଆର୍ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ତାପରେ ଆମେ ଘରକେ ପହଞ୍ଚି ଗଲୁନ। ଆମେ ବାଟେ ଆଉ କେନ୍ସି ଭିଡ଼ିଓ କରି ନା ପାରିଲି, ଟିକେ ଅଛି ଯାହା ହେଇଛି ନାକେ ଭିଡ଼ିଓ ଟିକେ ଟିକେ କରିଦେଇଛେ। ଆଉ ଏନ୍ତା ଗାଡ଼ି ମଟର ତ ଆବ ଯିବ ନାକେ ଟିକେ ଭଲ୍ ନା ଲାଗେ, ମୋର୍ ମୁଡ୍ ଟିକେ ଭଲ୍ ନା ଲାଗେ ବେଲେ ନାକେ ଯେତ୍କି ପାରିଛେ ନାକେ ମୁଇଁ ସେତ୍କି ମାନେ ଭିଡ଼ିଓ କରିଦେଇଛେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଦେଖିବେ ଆପଣମାନେ ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ କରିଦେବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ ଏଇଟା ନାକେ ମୁଇଁ 2 ଦିନର ଭିଡ଼ିଓ ମାନେ ଟିକେ ଟିକେ ଯୋଡ଼ି ଦେଇଛେ। ଆଉ ଏଇଟା ତ ଆସିଲୁ। ଆଉ ଦେଖୁନ୍, ଲୁଗାପଟା ଏଇଟା ସବୁ କିଛି ମାନେ ଉଦାଟା ମାନେ ନାକେ ଏଇଟା କାଞ୍ଚବାର୍ ଲାଗି ବାହାର କରୁଛୁଁ ଆମେ ଦୁଇ ବହନୀ। ଆଉ ଉଦା କପଡ଼ା ଫେର୍ ଏଇଟା କାଞ୍ଚବାର୍ ଲାଗି ବାହାର କରୁଛୁଁ ବେଲେ ନାକେ ବାଦଲ ପୁରା ଘୁଟଘୁଟି ଆନିଛେ ଆଉ ବର୍ଷା ବି ଟିକେ ଟିକେ ହଉଛେ ବେଲେ ହେଟା କେନ୍ତା କର୍ମୁ ବୋଲି ଭାବୁଥିଲୁ। ତ ଜାଣା ହଉ ନା, ଉଦା କପଡ଼ା ତ ରଖ୍ଲେ ଫେର୍ ଭାଡ଼ି ମାରିଦେବା ନା। ଗନ୍ଧବା ଶୁଖା କପଡ଼ା ମାନେ ପଛେ ଥାଉ, ଆଉ ଉଦା କପଡ଼ା ଯେତ୍କି ଅଛେ ନାକେ ଏଇଟା କାଚି ଦେମୁ ବୋଲଛୁଁ, ଏଇଟା ବାହାର କରୁଛୁଁ ଦେଖୁନ୍। ଆଉ ତାପରେ ଏଇଟା କାଞ୍ଚି କୁଚା ଦେମୁ ଆଉ ତାପରେ ଶୁଖେଇ ଦେମୁ। ତ ଯେନ୍ ଯେତ୍କିଟା ମାନେ ଗାଧେଇଥିଲୁ ନାକେ ଉଦା କପଡ଼ା ସାମଗ୍ରୀ ଏଇଟା ସବୁ କେତେ ମାନେ କପଡ଼ା ଦେଖୁନ୍ ପୁରା ଏଇଟା ସବୁ କାଞ୍ଚମୁ ଇହାଚିନି। ଆଉ ନାଇଁ କାଚିଲେ ତ ଫେର୍ ଭାଡ଼ି ମାରିଦେବା ନା। ଠିକ୍ ଯଦି ଦେଖ ଏନ୍ଥିରେ କପଡ଼ା ଅଛି, ଯଦି ଟିକେ ଖରା କରିଥିତା ନାକେ ଆଉ ଟିକେ ଭଲ୍ ହେଇଥିତା। ହେଲେ କାଁ କର୍ମା, ଲୋକର୍ କହତି କଥାକେ ଖରା କର୍ବାକେ। ତ ବାଦଲ ବି କେଥିନି ଟିକେ କରୁଥିଲା, ନି କାଚିଲେ ବି ନାଇଁ ହୁଏ। ବାଦଲ ହଉ କି ବର୍ଷା ହଉ ଜାଣା ହଉ, ତ କାଞ୍ଚି କୁଚା ଦେମୁ ଇହାଚିନି ଦେଖୁନ୍। ଆଉ ଏଇଟା ଦେଖୁନ୍, ତାର୍ ଆରକର୍ ଦିନର ଭିଡ଼ିଓ, ଯେନ୍ଟାକି ଆମେ ଆମର୍ ଘରକେ ପଲେଇ ଆଇଥିଲୁ ନ। ତ ହେଟା ଆସ୍ଲୁ, ମାନେ ସକାଲୁ ଆସ୍ଲୁ। ଆଉ ତାପରେ ନାକା ଏଇଟା ବେଲ ବେଲି ଟାଇମ୍ ତ ପତି ଦେବୀଟା ଯାଇଥିଲେ ତରଭା, ତ ଏଇଟା ମାନେ ଘିନି ଯାଇଥିଲେ, ଯେନ୍ଟାକି କାଣା କି ହେଟା ଜରି ଆନି ଯାଇଥିଲେ। ତାପରେ ଯେ ବେଗ୍ ହେଟା ଆନି ଯାଇଥିଲେ, ଆଉ ଆଇସା ଲାଗି ଛତା ଗୁଟେ ହେଟା ନେଇଯାଇଥିଲେ। ତ ଦେଖୁନ୍, ତାପରେ ଏଇଟା କାଣା କାଣା ଆନିଛନ୍ ଯେ ଦେଖମା ଯାଉଁ। ଆଉ ଏଇଟା ଦେଖୁନ୍, ସୂତା ବି ମୁଡ଼େ ଆନିଛନ୍, ଯେନ୍ଟାକି ଜରି ନେକେ ରନ୍ଧା ଘରେ ପାଏନ୍ ଗଲୁଛେ ବେଲେ ନେକେ ଜରି ଖାପବାର୍ ଲାଗି ହେଟା ଜରି ବି ଆନିଛନ୍। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ପେପର୍ ବି ଅନେଇ କରିଥିଲି। ତ ପେପର୍ ଏଟା ନେକେ ଅଧା କିଲୋ କି ହେଟା କିଲୋ, ମାନେ 1 କିଲୋ ହେବା, ତ ଆନିଥିଲି ପେପର୍। ତ ପେପର୍ର ଟିକେ କାମ୍ ଥିଲା ବେଲେ ନେକେ ପେପର୍ ଟିକେ ମୁଇଁ ଅନେଇ କରିଥିଲି ବେଲେ ଆନି ଦେଇଛନ୍ ଏଟା ପେପର୍। ଆଉ କେତେ ଲୁଗାପଟା ବି ଏଇଟା ପଡ଼ିଛି ଦେଖୁନ୍, ଏଇଟା କେତେ ଦିନ ଆଗରୁ କାଞ୍ଚ ମିଞ୍ଚି ଲୁଗାପଟା କିଏ ଜାନେ। ତ ବାଦଲ ବାଦଲ ବି କରୁଛେ। ଆଉ ଦେଖୁନ୍, ବେଗ୍ଟା କେତେ ସୁନ୍ଦର ଦିଶୁଛି ଯେ। ଆଉ ତାପରେ ଏଇଟା ଦେଖୁନ୍ ନେକା ମୁଇଁ ଇଟଲି ଟିକେ ମାନେ କରିଦେସି ବୋଇଲେ, ଆଉ ଇଟଲି କରିଥିଲି ଦେଖୁନ୍। ଆଉ ଘନେ ଏଇଟା ମୁଇଁ ବସେଇ ସାରିଥିଲି ନା। ଆଉ ଆଜି କେନେକେ ଇଟଲି ଏଇଟା ମୁଇଁ କରିଛେଁ, ତ ବିନା ବିରି ଦେଇକରି ଇଟଲି କରିଛେଁ। ତ କେନ୍ତା ହେଇଛି ଦେଖମା ଚାଲୁନ୍। ବହୁତ ହି ବଢ଼ିଆ ହେଇଥିଲା। ତ ବିନା ବିରିର ଇଟଲି। ଆଉ ବେଲେ ମୋର୍ ପାଖେ ବିରି ନାଇଁ ଥାଇ ବେଲେ ନେକେ ସେ ଯେନ୍ ବରି ନାଇଁ ଥିଲା କେଁ, ବରି ଭଲ୍ ନାହିଁ ଏଥରଟା ବେଲେ ନେକେ ବରିକେ ନେକେ ବୁତରେଇ କରି ହେଟା ମୁଇଁ କରିଛେଁ। ଯାହା ଫିକା ଗୁଡ଼ା ହେଇଯିବା, ତୁନ୍ ତ ଭଲ୍ ନାଇଁ ଲାଗ୍ବାର୍ ଖାଏଲେ ବେଲେ ବରିକେ ହେଟା ବୁତରେଇ ଦେଲି ପାନି, ଆଉ ବନେଇ ଗୁଡ଼ା ବରି ବୁତରେଇ ଦେଲି, ଆଉ ହେତି ଚାଉଲ୍ ଥୁ ନେକେ ହେଟା ବାଟି ଦେଇଛେଁ ବେଲେ ନେକେ ବହୁତ ବଢ଼ିଆ ହେଇଥିଲା। ଆଉ ବି ଏଇଟା କାଣା କି ବୋଲସନ୍, ଇଟଲିଟା ବି ବହୁତ ପୁରା ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ଇଟା ଏନ୍ତା କରି ଇଟା ସବୁ କାଟିଦେମି ଇଟଲିକେ। ଆଉ ନେକେ ବିରି ଦେଇକରି ଯେନ୍ତା ଆମେ ଇଟଲି ବନାସୁଁ ନେକେ ପୁରା ହେନ୍ତା ହିଁ ମାନେ ଲାଗୁଥିଲା, ବଢ଼ିଆ ପୁରା ଟେଷ୍ଟ ବି ଲାଗୁଥିଲା। ଆଉ ତାପରେ ଦେଖୁନ୍, କେନ୍ତା ପୁରା ମାନେ ସ୍ପଞ୍ଜ ମାନେ ଲାଗୁଛି ଦେଖୁନ୍, ପୁରା କଅଁଳ ଲାଗୁଛି ବି। ଆଉ ତାପରେ ଦେଖୁନ୍, ବାକି ନେକେ ବିରି ମାନେ ଦେଲାଟା ନେକେ ଟିକେ ମାନେ ଧଲା ଧଲା ଦିଶସି, ମାନେ ସଫା ଦିଶସି। ବାକି ବରି ଦେଇଛେଁ ବୋଲିକରି ନେକେ ଟିକେ ମଇଲଚା ବାଗି ଦିଶୁଥିଲା ବାକି ଇଟଲିଟା। ବାକି ନେକେ ବଢ଼ିଆ ଲାଗୁଥିଲା, ବାକି ଟେଷ୍ଟଟା ବି ପୁରା ବଢ଼ିଆ ଲାଗୁଥିଲା। ଆଉ ଇ ଟାଇମ୍କେ ନେକେ ଲାଇନ୍ଟା ବି ନାଇଁ ଥାଇ ବେଲେ ନେକେ ମୁଇଁ ଭିଡ଼ିଓ କଲା ବେଳକେ ଲାଇନ୍ଟା ନାଇଁ ଥାଇ। ଆଉ ତାପରେ ଫିର୍ ସେ ଲାଇନ୍ ଇଟା ପଲେଇ ଆସିଲାନ ଦେଖୁନ୍। ଆଉ ନେକେ ବାଦଲ ବାଦଲ ବି କରୁଛେ ବେଲେ ଲାଇନ୍ ବି ନି ରହେବାର୍। ଆଉ ଲାଇନ୍ ନାଇଁ ରହେଲେ ନେକେ ବାଦଲ କରୁଥିଲେ ମାନେ ଘର ପୁରା ଅନ୍ଧାର ଦିଶସି। ଟର୍ଚ ମାନେ ଜାଲି କରି ନେକେ ଭିଡ଼ିଓ କଲେ ବି ନେକେ ଅନ୍ଧାର ଦିଶସି, ଭଲ୍ ମାନେ ଇଟା ନି ଦିଶି ବୋଲେ ତ। ବେଲେ ହେଟା ହେଲେ ଟର୍ଚ ଜାଲି ଜୁଲା କରି ହେଲେ ମାନେ ଭିଡ଼ିଓ ଟିକେ କର୍ସି ବୋଲି ହେଟା କରିଦେଇଥିଲି। ଆଉ ଲାଇନ୍ଟା ବି ଠିକ୍ ଟାଇମ୍କେ ବି ଆସି ଆସ୍ଲା। ଆଉ ଦେଖୁନ୍, ମାନେ ଇଟଲିଟା କେନ୍ତା ପୁରା ଉସ୍କୁଛି ଯେ, ପୁରା ବଢ଼ିଆ ସେ ପୁରା ଉସ୍କୁଛି। ଆଉ ବିରି ନେକେ, ଏଇ ବିରି ବଲସି, ବରି ନେକେ ବନେଇ ଗୁଡ଼ା ଦେଇ ଦେଇଥିଲି, ବୁତରେଇ ଦେଇଥିଲି। ଆଉ ବରିଟା ଖାଇ ନାଇଁ ହେବାର୍ ବୋଲି ନେକେ ବରିଟା ବୁତରେଇ କରି ମୁଇଁ ଇଟଲି ଚକେଲ୍ ହେନ୍ତା କରିଦଉଛେଁ। ଆଉ ତୁନ୍ ତ ଭଲ୍ ନାଇଁ ଲାଗ୍ବାର୍ କେନ୍ତା ଯେ ପୁରା ଅତି ସେ ପୁରା ଟୁର୍ଗୋ କରୁଛେ ମାନେ ବରିଟା। ତ ଏନ୍ତା କରି ହେଲେ ଖାଇ ଖୁଆ ଦେମା ବୋଲିକରି ନେକେ ହେଟା ତାପରେ କେନ୍ ଦିନ ଚକେଲ୍ କରିଦେସି ଆଉ କେନ୍ ଦିନ ଇଟଲି ବି ଏନ୍ତା କରି କୁରା ଦଉଛେଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେ।